ଏଠି କୁକୁଡ଼ାମାନଙ୍କୁ ମୁଁ ଦେଇଦେଇଛି ଭାତ। ସେମାନେ ଖାଲି ଘରେ ଆସିକି ଏପଟ ସେପଟ ବୁଲି ବୁଲୁଥିଲେ, ରୋଷେଇ ଘରେ ବି ପଶି ଯାଉଥିଲେ। ମାନେ ତାଙ୍କୁ ବି ଭୋକ ଲାଗୁଥିଲା। ସେମାନେ ଯେପର୍ଯ୍ୟନ୍ତ ନ ଖାଇଛନ୍ତି ଦାଣ୍ଡକୁ ଯିବେନି ବୁଲିବା ପାଇଁ। ସେଥିପାଇଁ ତାଙ୍କୁ ଦେଇଦେଲି ଖାଇବାକୁ। ଯାଉଛି ମୁଁ ଟିକେ ସଜ ହେଇଯିବି। ସଜ ହେବା ପାଇଁ କାହାର ଇଚ୍ଛା ନଥାଏ? କେତେବେଳେ କେମିତି ଟାଇମ୍ ମିଳେ ତ ଯେତେ ଘରେ ରହିଲେ ବି କ'ଣ ଅଛି, ମାନେ ନିଜକୁ ଟିକେ ଫ୍ରେଶ୍ କରିବା କି ନିଜେ ଟିକେ ସଜ ହେବା, ନିଜେ ଟିକେ ସୁନ୍ଦର ଦେଖାଯିବା ସମସ୍ତଙ୍କର ଇଚ୍ଛା ଥାଏ। ଆଉ ସେଥିପାଇଁ ମୁଁ ବି ଏବେ ମୁହଁ ଧୋଇକି ଫ୍ରେଶ୍ ହେଇକି ଆସିଯାଇଛି ଆଉ ମୁଁ ବି ହେଇଯାଉଛି ଟିକେ ସଜ। ଆପଣମାନେ ବି ନିହାତି ଯେତେ ଘରେ ରହିଲେ ବି ଟିକେ ସଜ ହେବା ପାଇଁ ଇଚ୍ଛା ଥାଏ ସମସ୍ତଙ୍କର। ଯେହେତୁ ଝିଅମାନେ ତ ନିହାତି ଟିକେ ହିଁ ଟିକେ, ମାନେ ଯାହାହେଲେ ବି ଗାଧୋଇ ସାରିବା ପରେ ସଜ ହେବେ ହିଁ ହେବେ, ସେଇଟା ଅଛି। ତ ଘର କାମ ବି ସବୁ ସରିଗଲାଣି, ସମସ୍ତେ ନିଜ ନିଜ କାମରେ ସବୁ ଯାଇଛନ୍ତି। ନିଜ ନିଜ କାମରେ କହିଲେ କ'ଣ, ସମସ୍ତଙ୍କ ନିଜ ନିଜ ବ୍ୟସ୍ତତା ଭିତରେ କାମ। ଆମର ଘରେ ଘରୁ କୁଆଡ଼େ ଯିବାର ନାହିଁ କହିକି ସିନା ଘରେ ସବୁବେଳେ ରହୁଛୁ। ଚେରି ସହିତ ଖେଳୁଛି, ଚେରି ସହିତ ମସ୍ତି କରୁଛି, ଖାଉଛି, ପିଉଛି, ରୋଷେଇବାସ ଘର କାମ ଯାହା କରେ, ତାଙ୍କର କାମ ସାରି ଦେଇକି ଶୋଉଛି, ରେଷ୍ଟ ନେଉଛି, ଆଉ କ'ଣ କରିବା। ତ ଏଠି ହେଇଗଲାଣି, ଏଇଟା ଗୋଟେ ଡେଲି ରୁଟିନ୍ ହେଇଯାଇଛି ସନ୍ଧ୍ୟାବେଳର। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ତାହେଲେ ଆଜି ହେଉଛି ସୋମବାର। ତ ଆଜି ଆପଣମାନଙ୍କ ଦିନ କେମିତି କଟିଲା? ଆପଣମାନେ ସବୁ କେମିତି ଆଜି ସୋମବାର କଟେଇଲେ ମନ୍ଦିର ଯାଇକି ଭୋଗ ଲଗେଇକି? ତ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରାବଣ ସୋମବାରର ଅନେକ ଅନେକ ଶୁଭେଚ୍ଛା। ଆଉ ଯେଉଁମାନେ ଆମର ଶ୍ରାବଣ ସୋମବାର ମାନୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ଏବେ ବି ସେମିତି କିଛି କାମ ନାହିଁ। ସନ୍ଧ୍ୟା ହେଲା, ସବୁ କାମ ସରିଗଲାଣି। ଏବେ ଯାଉଛି, ଏବେ ବାବା ଯାଇଛନ୍ତି ତାସ ଖେଳିବା ପାଇଁ, ସାର୍ ଯାଇଛନ୍ତି କ୍ରିକେଟ୍ ଖେଳିବା ପାଇଁ, ଆଉ ମା ଯାଇଛନ୍ତି, ଆଜି ଗାଁରେ ଗୋଟେ ଶୁଦ୍ଧକ୍ରିୟା ଅଛି ତ ସେଠି ଯାଇଛନ୍ତି। ଆଜି ଶୁଦ୍ଧକ୍ରିୟା ହେବ, କାଲି ଭୋଜି। ତ ଶୁଦ୍ଧକ୍ରିୟା ଯେହେତୁ ଗାଁରେ ହେଉଛି ତ ପହଞ୍ଚିବା ନିହାତି ଜରୁରୀ, ସେଥିପାଇଁ ସେ ଯାଇଛନ୍ତି। ତାପରେ ଆଜି ମନ୍ଦିରରୁ ଆସିଛି ଭୋଗ, ଗାଁ ମନ୍ଦିରରୁ। ଯେହେତୁ ଶ୍ରାବଣ ସୋମବାର, ଗାଁ ମନ୍ଦିରରେ ଭୋଗ ରୋଷେଇ ହେଇଥିଲା ଆଉ ମନ୍ଦିରରୁ ଆସିଛି ଭୋଗ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ଭୋଗ ଆସିଛି ଆଜି ମନ୍ଦିରରୁ। ଚାଲନ୍ତୁ ତାହେଲେ ମୁଁ ଆସିଲି ରୋଷେଇ ଘରକୁ, ଆପଣମାନଙ୍କୁ ଦେଖାଉଛି ମନ୍ଦିରରୁ କ'ଣ ଭୋଗ ଆସିଛି। ଢାଙ୍କିକି ରଖା ହେଇଛି। ହଁ, ଏ ହେଉଛି ପଲଉ ଡାଲମା ଏକା ସହିତ ଦେଇ ଦେଇଛନ୍ତି। ମାନେ ଯିଏ ମନ୍ଦିରକୁ ଯିବ ସିଏ ଭୋଗ ଆଣିବ। ତ ମା ଯାଇଥିଲେ ମନ୍ଦିରକୁ ଭୋଗ ଆଣିବା ପାଇଁ। ପଲଉ ଡାଲମା ସହିତ ଆସିଛି ଖଟା। ତ ମା ଆଉ ଭାଣିଜୀ ଛୁଆ ଯାଇଥିଲେ ମନ୍ଦିର ଭୋଗ ଆଣିବା ପାଇଁ। ମାଙ୍କ ଭାଗଟା ଆଣିକି ଘରେ ରଖିଦେଇଛନ୍ତି, ଅନ୍ୟମାନେ ସମସ୍ତେ ଟିକେ ଟିକେ ଭୋଗ ପାଇବେ ବୋଲି। ଆଉ ଭାଣିଜୀ ଛୁଆଙ୍କର ଭୋଗ ଚଉତିଟା ସିଏ ମା ଆଉ ଭାଣିଜୀ ଛୁଆ ମିଶିକି ଖାଇଛନ୍ତି। ତ ଦେଖିଲେ ଆଜି ମନ୍ଦିରରୁ ଭୋଗ ଆସିଛି। ଏଠି କୁକୁଡ଼ାମାନଙ୍କୁ ଦେଇଥିଲି ଭାତ, ଅଧା ଖାଇଲେ, ଅଧା ଭାତ ଛାଡ଼ିଦେଲା। ସବୁଦିନ ପରିକା ଚେରି ଜଗିଛି ଗେଟ୍। ବାହାରେ ସବୁ ତାଙ୍କର ଲୁଗା ଶୁଖେଇଛନ୍ତି। ତାଙ୍କ ମାନେ ସାମ୍ନା ଘର ତାଙ୍କ ବଂଶର ଥିଲା ଆଜି, ମାନେ ବଂଶର ଅଛି ଆଜି ଶୁଦ୍ଧକ୍ରିୟା, ସେଥିପାଇଁ ଯେତେ ଯାହା ସବୁ ଆଜି ସକାଳେ ସଫା ହେଇଛି, ନିଜ ନିଜ ବା ଘରେ ଶୁଖେଇଛନ୍ତି, ଆଣିକି ଦାଣ୍ଡରେ ଶୁଖେଇଛନ୍ତି। ଆଉ ଦେଖନ୍ତୁ ଘର ବାହାର ଗେଟ୍ର ରାସ୍ତା କେତେ ସୁନ୍ଦର ଦେଖାହେଉଛି। ପୁରା ସବୁଆଡ଼େ ଘାସ, ବର୍ଷା ପାଇକି ଘାସ ସବୁ ବାହାରିଛି। ଆକାଶରେ ମେଘ ବି ଜଣାପଡ଼ୁଛି, କିନ୍ତୁ ବର୍ଷା ନାହିଁ। ଚେରି, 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 ସେ ଶୁଣୁନି, ତାର କ'ଣ ହେଇଛି? ଆମ ଚେରିର ଅବସ୍ଥା ଏମିତି ହେଇଛି ନା ତାକୁ ଏକୁଟିଆ କୁଆଡ଼େ ବାହାରକୁ ଛାଡ଼ି ହେଉଛି, ନା ତା ସହିତ ସବୁବେଳେ ବାହାରକୁ ଯାଇ ହେଉଛି। ଟିକେ ଯଦି କୁଆଡ଼େ ତାକୁ ମାନେ ଟିକେ ଗେଟ୍ ଖୋଲା ହେଲା ମାନେ ସେ ବାହାରକୁ ଦୌଡ଼ିକି ପଳାଉଛି। କିନ୍ତୁ ସେ ବାହାରକୁ ଯିବାଟା ଏବେ ଆମ ପାଇଁ ରିସ୍କି ହେଇଯାଇଛି। କ'ଣ ପାଇଁ ନା ତା'ର ମାନେ ବ୍ରିଡ଼ିଂ କରିବାର ଟାଇମ୍ ହେଇଗଲାଣି। ତ ସେଥିପାଇଁ ଯେହେତୁ ମାନେ ସିଏ ମାନେ ଆମର ଛୋଟ ବ୍ରିଡ଼୍, ତା ବ୍ରିଡ଼୍ର ଛୁଆ ସହିତ ହିଁ ଆମେ ତାର ବ୍ରିଡ଼ିଂ କରାଇବା ପାଇଁ ଚାହୁଁଛୁ। କିନ୍ତୁ ଯେହେତୁ ଏବେ ତା'ର ଟାଇମ୍ ହେଇଗଲାଣି, ବାହାରେ ସବୁ ଦେଶୀ କୁକୁର ବୁଲୁଛନ୍ତି, ସେମାନେ ଆସିକି ପୁରା ଗେଟ୍ରେ ଜଗିକି ରହୁଛନ୍ତି। ତ ତା ପାଇଁ ମାନେ ସବୁବେଳେ ଗୋଟେ ଚିନ୍ତା ଲାଗିକି ରହୁଛି ଚେରି ପାଇଁ ଯେ କାହାର କେତେବେଳେ କେଉଁଠି ଗେଟ୍ ଟିକେ ଖୋଲା ହେଇଯାଇଥିବ, ସିଏ ଯଦି ବାହାରକୁ ପଳେଇବ ହେଲେ ପ୍ରୋବ୍ଲେମ୍। ସିଏ ଛୋଟ କୁକୁର, ସିଏ ନିଜକୁ କେମିତି ପ୍ରୋଟେକ୍ଟ କରିବ ବୁଲା କୁକୁରଙ୍କ ଦେହରୁ? ତ ସେଥିପାଇଁ ଆଜି ସକାଳେ ତାକୁ ସେ ଦୌଡ଼ିକି ବାହାରକୁ ପଳାଉଥିଲା, ଆଣିକି ବାନ୍ଧି ଦେଇଥିଲି। ଟିକେ ସମୟ ପରେ ଛାଡ଼ି ଦେଇଛି, ଏବେ ତ ଘରେ ଅଛି। କିନ୍ତୁ ଯାଇକି ସବୁବେଳେ ସେ ଗେଟ୍ରେ ଜଗୁଛି। ସମସ୍ତେ ନିଜ ନିଜ କାମରେ ବାହାରକୁ ଯାଉଛନ୍ତି, ସେମାନେ କେତେବେଳେ ଆସିବେ ସେ ଜଗିକି ରହୁଛି ଯାଇକି ଗେଟ୍ ପାଖରେ। ତ ମୋ ସହିତ ଘରେ ଯେତେବେଳେ ଖାଇବା ଟାଇମ୍ରେ ଆସୁଛି, ମୋ ପାଖକୁ ଖେଳୁଛି, ଶୋଉଛି, ପୁଣି ଯାଇକି ମାନେ ଜଗୁଛି ଯାଇକି କେତେବେଳେ ଆସିବେ ସେମାନେ, ଆସିଲେ ତାଙ୍କ ସହିତ ଗେଲ ହେବ। କିନ୍ତୁ ଏପଟେ ବି ମୋତେ ଗୋଟେ ଡର ଲାଗିକି ରହୁଛି ଯେ କାଳେ କେଉଁଠି ଟିକେ ଗେଟ୍ ଖୋଲା ରହିଯାଇଥିବ, କିଏ କେତେବେଳେ ଆସୁଛନ୍ତି, ଯଦି କିଏ ଗେଟ୍ ଖୋଲିଦେବେ ତାହେଲେ ଇଏ ବାହାରକୁ ପଳେଇବ ଯଦି ଅସୁବିଧା। ଏ ବର୍ଷ ଆମେ ତା ପାଇଁ କିଛି ବି ପ୍ଲାନିଂ କରିନୁ। କ'ଣ ପାଇଁ ନା ଏ ବର୍ଷ ଯେହେତୁ ଆମର ବେବି ଆସିବାର ଅଛି, ତ ଆମ ବେବି ସହିତ ତା ବେବିକୁ ବି ସମ୍ଭାଳିବା, ତା ମାନେ ତା'ର ବେବି ହେଲେ ତାକୁ ବି ମାନେ ଟାଇମ୍ ଦେବା ପାଇଁ ପଡ଼ିବ, ତାକୁ ବି ପ୍ରପର୍ କେୟାର ଦେବା ପାଇଁ ପଡ଼ିବ, ଯେଉଁଟାକି ଏବେ ତ ସମ୍ଭବ ନୁହେଁ। କ'ଣ ପାଇଁ ନା ଏବେ ଆମର ବେବି ଆସିବା ପାଇଁ ଯାଉଛି। ତ ସେଥିପାଇଁ ଆମେ ଭାବୁଛୁ ନେକ୍ସଟ ଇୟର୍ ତା'ର ବ୍ରିଡ଼ିଂ କରାଇବୁ। ତ ଏ ବର୍ଷ ବହୁତ ଜଗିକି ରହିବା ପାଇଁ ପଡ଼ିବ। ଏବେ ଆସିକି ଖଟ ତଳେ ବସିଛି, ଦେଖନ୍ତୁ।